ଆଜି ତାଳଚେର ନଗରପାଳଙ୍କ ଅଧ୍ୟକ୍ଷତାରେ ପୌରପରିଷଦ ଅନ୍ତର୍ଗତ ତାଳଚେର ବସ୍ଷ୍ଟାଣ୍ଡଠାରେ ଥିବା ଆହାର କେନ୍ଦ୍ରର ରୋଷଶାଳା ଏବଂ ପୌରପାଳିକା ଦ୍ୱାରା ତାଳଚେର ହଟତୋଟାଠାରେ ନବନିର୍ମିତ ଦୋକାନ ଗୃହର ଶୁଭ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ, ତାଳଚେର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହେମଲତା ମହାନ୍ତି, ତାଳଚେର ପୌରପରିଷଦର ନଗରପାଳ ଶ୍ରୀଯୁକ୍ତ ପବିତ୍ର ଭୂତିଆ, ଉପନଗରପାଳ ଶ୍ରୀମତୀ ଶୁଭଶ୍ରୀ ଶୁଭସ୍ମିତା ପ୍ରଧାନ, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁଶ୍ରୀ ରୀତାରାଣୀ ଦାସ, ତାଳଚେର ସୁରକ୍ଷା ମଞ୍ଚର ସଭାପତି ଶ୍ରୀଯୁକ୍ତ ମୁରଲୀଧର ସାହୁ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ବାନାମ୍ବର ଭୂତିଆ, ସମସ୍ତ କାଉନସିଲରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ମା ହିଙ୍ଗୁଳା କି ଜୟ, ମା ହିଙ୍ଗୁଳା କି ଜୟ, ମା ହିଙ୍ଗୁଳା କି। ତାଳଚେର ପୌରପାଳିକା ଦ୍ୱାରା ନୂତନ ଭାବରେ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ହେଇଛି, ଯାହାକି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ କ୍ରମେ କୋଟିଏ 20 ଲକ୍ଷ ଟଙ୍କାରେ ମାର୍କେଟ କମ୍ପ୍ଲେକ୍ସ, ଯାହାକି 40 ବର୍ଷ ହେଲା ଏଠି ଯେଉଁ ଦୋକାନ ଥିଲା, ଅତି ଦୟନୀୟ ଅବସ୍ଥା ଥିଲା, ନୂତନ ଗୃହ କରି ସେମାନଙ୍କୁ ପ୍ରଦାନ କରାଯାଇଛି, ଯାହାଦ୍ୱାରା କି ଆଜି ଦୋକାନୀ ଭାଇମାନେ ଉପକୃତ ହେବା ସହିତ ରୋଡ଼ର ମଧ୍ୟ ପ୍ରଶସ୍ତିକରଣ ହେଇଛି, ଯାହାଦ୍ୱାରା କି ଟ୍ରାଫିକ୍ ସମସ୍ୟା ନ ହେବ। ଏ ସବୁ ଦୃଷ୍ଟିକୋଣରୁ ଆଜି ଉନ୍ନତି ପଥରେ, ପ୍ରଗତି ପଥରେ ତାଳଚେର ମ୍ୟୁନିସିପାଲିଟି ଆଜି ଆଗେଇ ଚାଲିଛି।